ପ୍ରବଞ୍ଚନା କର ନାହିଁ। ବାକ୍ୟରେ କର୍ମକାରୀ ହୁଅ। ବାକ୍ୟ ଯୋଉ ଭଳିଆ କହୁଛି, ସେ ଅନୁସାରେ କର୍ମକାରୀ ହୁଅ। ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ଚେଷ୍ଟା କର। ଶ୍ରୋତା ମାତ୍ର ଶୁଣିବା ଲୋକଙ୍କ ପରି ହୋଇ ନିଜକୁ ଠକାମରେ ପଡ଼ ନାହିଁ। ଯଦି ଠିକରେ ତୁମେ ବାକ୍ୟ ଶୁଣୁଛ, ତାହେଲେ ତୁମକୁ କିଏ ଠକି ପାରିବେ ନାହିଁ। ହାଲେଲୁୟା। ଠିକରେ ଯଦି ତୁମେ ଶ୍ରବଣ କରୁଛ, କିଏ ତୁମକୁ ପ୍ରବଞ୍ଚନା କରିପାରିବ ନାହିଁ। ହାଲେଲୁୟା। ଶ୍ରୋତା ମାତ୍ର ହୋଇ ନିଜକୁ ପ୍ରବଞ୍ଚନା କର ନାହିଁ, ନିଜକୁ ଠକାମରେ ପଡ଼ ନାହିଁ। ହାଲେଲୁୟା। ସେଇଟା ମଧ୍ୟ ଗାଲାତୀ 6:7 ପଢ଼ିବା।
ଭ୍ରାନ୍ତ ନ ହୁଅ।
ଭ୍ରାନ୍ତ ନ ହୁଅ।
ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
କାରଣ ମନୁଷ୍ୟ ଯାହା ବୁଣେ, ତାହା ହିଁ କାଟିବ।
ମନୁଷ୍ୟ ଯାହା ବୁଣେ, ତାହା ହିଁ କାଟିବ। ମନୁଷ୍ୟ ଯାହା ବୁଣିବ, ତାହା ହିଁ କାଟିବ। ଭ୍ରାନ୍ତ ନ ହୋଇ ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଭ୍ରାନ୍ତ ନ ହୁଅ, ଭ୍ରାନ୍ତ ହେଇଯିବ। Hallelujah, Praise the Lord. ଛୋଟ ଛୋଟ ଭିଡ଼ିଓ ଦେଖିବା ଗୋଟେ ଦର୍ପଣ ପାଖରେ, ଆଉ ସେ ଭିଡ଼ିଓରେ କେମିତି ଗୋଟେ ସେ ଦୃଶ୍ୟକୁ ଆମେ ଦେଖିକି ବୁଝିପାରିବା କେମିତି ଆମକୁ ଭ୍ରାନ୍ତ ହେଇଯିବା, ଲୋକମାନେ କେମିତି ଆମକୁ ଭ୍ରାନ୍ତ କରନ୍ତି। ଦର୍ପଣ ସେ, ହଁ, ଏଇଟା ଦେଖନ୍ତୁ। ହାଲେଲୁୟା। ସେ ଦର୍ପଣ ସେପଟରେ ଗୋଟେ ଅଛି, ସେ ଗୋଟେ ଆକା। ହାଲେଲୁୟା। କିନ୍ତୁ ଆମକୁ ଏପଟେ ଦେଖିଲେ ତାର ଅରିଜିନାଲ ଦେଖାଯାଉଛି। ଦର୍ପଣରେ ଦେଖିଲେ କ'ଣ ଦେଖାଯାଉଛି? ତାର ସମ୍ପୂର୍ଣ୍ଣତା ଦେଖାଯାଉଛି। ପ୍ରକୃତରେ ଇଏ ଭଲ ନା ଖରାପଟା? କିନ୍ତୁ ଦର୍ପଣରେ କେମିତି ଦେଖାଯାଉଛି? ଭଲ। ହାଲେଲୁୟା। ଦେଖୁଛନ୍ତି, ଏମିତି ସମାଜ। ସକାଳୁ ମଧ୍ୟ ଦେଖୁଥିଲୁ, ସେ ଭିଡ଼ିଓ ବି ଟିକେ ଦେଖିବା। ସକାଳୁ ମଧ୍ୟ ଦେଖୁଥିଲୁ, ଗୋଟେ ପିଲାକୁ ବୁଟ୍ରେ ଆଉ ଗୋଡ଼ ତଳେ ଦେଇକି। ହାଲେଲୁୟା। ପ୍ରଥମ ଦେଖିଲେ କ'ଣ କହିଲେ? ପ୍ରକୃତରେ ତାକୁ ମାଡ଼ି ଦେଇଛି। କିନ୍ତୁ ପରେ ଦେଖିଲେ ତା ହାତରେ ସେ ନିଜେ ଲଗେଇଛି। ହାଲେଲୁୟା। ଏଟାକୁ ଦେଖିବା, ଲେଖା ହେଇଛି, ଶ୍ରୋତା ମାତ୍ର ହୋଇ ନିଜକୁ ପ୍ରବଞ୍ଚନା କର ନାହିଁ। Praise the Lord. ନିଜକୁ ପ୍ରବଞ୍ଚନା କର ନାହିଁ, ଶ୍ରୋତା ମାତ୍ର ହୋଇ। ଏଭଳିଆ ଯଦି ଆମେ ଠିକରେ ଆଚରଣ କରିବା ନାହିଁ, ଠିକରେ ଯଦି ସେ ବାକ୍ୟ ଅନୁସାରେ ବଞ୍ଚିବାକୁ ଚେଷ୍ଟା କରିବା ନାହିଁ, ହାଲେଲୁୟା, ତାହେଲେ ଏମିତି ଏକା ପ୍ରତ୍ୟେକ ପରିସ୍ଥିତିରେ ଲୋକ ଆମକୁ ଠକିଦେବେ। ସେଥିପାଇଁ କ'ଣ ଲେଖା ହେଇଛି ବାକ୍ୟରେ? କି କାରୀ ହୁଅ? କର୍ମକାରୀ ହୁଅ। ବାକ୍ୟରେ କର୍ମକାରୀ ହୁଅ। ମାନେ ମଣ୍ଡଳୀକୁ ଆସିଲେ ଇଆଡ଼େ ସିଆଡ଼େ ଦେଖୁଥିବେ। ଇଆଡ଼େ ସିଆଡ଼େ ଦେଖିବାର ଆବଶ୍ୟକ ନାହିଁ। ଦେଖ, ପ୍ରଭୁଙ୍କର ମହିମା ଦେଖ, ପ୍ରଭୁଙ୍କର ବାକ୍ୟ ଦେଖ, ତାଙ୍କର ଶିକ୍ଷା ଦେଖ। ହାଲେଲୁୟା, Praise the Lord. ସେମିତି ଇଆଡ଼େ ସିଆଡ଼େ ଦେଖିଲେ ଆମେ ଠକାମିରେ ପଡ଼ିଯିବା। ହାଲେଲୁୟା। ଇଆଡ଼େ ସିଆଡ଼େ ଦେଖିଲେ ଲୋକ ଆମକୁ ଭ୍ରାନ୍ତ କରିଦେବେ, ଦେଶ ପରିସ୍ଥିତି ଆମକୁ ଭ୍ରାନ୍ତ କରିଦେବେ। ବୋଲୋ ୟେସୁ ମସିହ କୋ। ଭ୍ରାନ୍ତ ହେଇଯାଉଛନ୍ତି ମଧ୍ୟ ବହୁତ ଲୋକ। ହାଲେଲୁୟା। ଉପରୁ ଦେଖିକି ଭ୍ରାନ୍ତ ହେଇଯାଉଥିବେ। ସେଇଠି ଗେହାଜି ମଧ୍ୟ ଭ୍ରାନ୍ତ ହେଇଗଲା। ଗୋଟେ ଫଟୋ ଦେଖିବା। ହାଲେଲୁୟା। ଛୋଡ଼ చూపించాలి। ବୋଲୋ ୟେସୁ ମସିହ କୋ। ଏମିତି ଭ୍ରାନ୍ତ କରିବା ସମୟରେ ଅଛୁ। ଦେଖନ୍ତୁ, ଏବେ ପିଲା ତା ମୁଣ୍ଡ ଉପରେ ଜଣେ ଗୋଡ଼ ଦେଇକି ଦେଖାଯାଉଛି ନା ଦେଖାଯାଉନି? ଦେଖ, ଛୋଟ ପିଲା ତା ମୁଣ୍ଡ ଉପରେ ଗୋଡ଼ ଦେଇକି କେମିତି ଚାପି ଦଉଛି। ସତ ନା ମିଛ? କିନ୍ତୁ ଏଇଟା ସତ ନା ମିଛ, ଆଉ ଥରେ ଦେଖିବା, ଆଉ ଗୋଟେ ଫଟୋ ଦେଖିବା। ଭଲରେ ଦେଖନ୍ତୁ, ସତ ନା ମିଛ? ଆଗରୁ କେମିତି ଦେଖାଯାଉଥିଲା? ସତ। ପରେ କେମିତି ଦେଖାଯାଉଛି? ତା ହାତ ବୁଟରେ ପକେଇକି ସେ ଗୋଡ଼କୁ ଚାପୁଛି। ହାଲେଲୁୟା। ଏମିତି ମଧ୍ୟ ଆଜି ଜଗତରେ କ'ଣ ହଉଛି? ଭ୍ରାନ୍ତ। ହାଲେଲୁୟା। କେତେ ଲୋକ ବୁଝିପାରୁଛନ୍ତି? ତମକୁ ଦେଖାଯାଉଥିବ ଗୋଟେ, ଅରିଜିନାଲଟା ଆଉ ଗୋଟେ। ହାଲେଲୁୟା। ଫେସବୁକରେ ବୁଝିପାରୁଛନ୍ତି, ଗୋଟେ ଭଲ ବାଇକ୍, ଷ୍ଟାଇଲ ବାଇକ୍ ଧରିକି, ବୁଝିପାରୁଛନ୍ତି, ଟୋପି ପକେଇ ଦେଇଛି। ଇଏ 45 ବର୍ଷ ଲୋକଟା, 45 ବର୍ଷ ଦେଖାଇଲେ ଯେ ଇଏ 19-20 ବର୍ଷ ଝିଅ ପାଗଳ। ହାଲେଲୁୟା। ନା ମା କଥା ଶୁଣିବା, ନା ବାପା କଥା ଶୁଣିଲା, ନା ପାଷ୍ଟର କଥା ଶୁଣିଲା, ନା ମାଷ୍ଟର କଥା ଶୁଣିଲା, ସାଙ୍ଗେ ସାଙ୍ଗେ ପଳେଇଲା। ସେ ଯୋଉ ଡ୍ରେସ୍ ପିନ୍ଧି ସେ ଡ୍ରେସ୍ ପଳେଇଲା। ହାଲେଲୁୟା। ଡ୍ରେସ୍ରେ ପଳେଇଲା। ସେଇଠି ଗଲା ବେଳକୁ, ଟୋପି କାଢ଼ିଲା ବେଳକୁ ଜଣା ପଡ଼ିଲା, କ'ଣ ଏମିତି କରୁଛୁ, କ'ଣ ଏମିତି, କ'ଣ କଲ, କ'ଣ କହିଲୁ? ତୁ ମୋତେ ଦେଖିକି ପ୍ରେମ କଲୁ ନା ମୋ ମୁଣ୍ଡକୁ ଦେଖିକି ପ୍ରେମ କଲୁ? ବାଧ୍ୟ ହେଇକି ତମକୁ ଦେଖି, ମୋତେ ଦେଖି ତ ପ୍ରେମ କଲୁ, ଆଡଜଷ୍ଟ କରେ କହିଲା। କେତେ ମାସ ଆଡଜଷ୍ଟ କରିବ? 6 ମାସ 7 ମାସ ଆଡଜଷ୍ଟ କରିଲା। ମୋ ବୟସ 19 ବର୍ଷ, ସେ ଦେଖିଲେ 45 ବର୍ଷ ବୁଢ଼ା। ସେଇଠି ଲେଖା ସ୍ୟାଲେରୀ ମୋର 50,000 ଲେଖିଲା, ଏଇଠି 7,000 ସ୍ୟାଲେରୀ। ମୁଁ କେତେ ବଡ଼ ଭାବିଲି। ହାଲେଲୁୟା। 6 ମାସ 7 ମାସ ଆଗ ବହୁତ କଷ୍ଟରେ ତା ସହିତ ରହିଲେ, ତାପରେ ପଳେଇ ଆସିଲା। ଆସିଲା ବେଳକୁ, ହାଲେଲୁୟା, ସେ ସରିଯାଇଛି, ଆଉ ତା ପାଖକୁ ଯିବି ନାହିଁ। ଜୀବନ ନଷ୍ଟ। କାର ହେଲା ଜୀବନ? ହାଲେଲୁୟା। କାର ନଷ୍ଟ ଜୀବନ ହେଲା? ନଷ୍ଟ ହେଲା ଜୀବନ ନିଜର। ଏମିତି ମଧ୍ୟ ଆଜି କାହିଁକି ଦେଖେଇଲି ମାନେ, ଏମିତି ମଧ୍ୟ ଆମକୁ ଦେଖାଯାଉଥିବ ଗୋଟେ, ଅରିଜିନାଲଟା ଥିବ ଆଉ ଗୋଟେ। ଏମିତି ସବୁ ଜାଗାରେ, ଗୋଟେ ଗାଡ଼ି ହଉ, ଗୋଟେ ଘର ହଉ, ଗୋଟେ ଝିଅକୁ ପୁଅ ହଉ, ପୁଅକୁ ଝିଅ ହଉ। ହାଲେଲୁୟା। ସେଥିପାଇଁ ଏମିତି ମାୟାରେ ପଡ଼ିବା ନାହିଁ। ବର୍ତ୍ତମାନ ଯୁଗରେ ଅନୁରୂପୀ ହୁଅ ନାହିଁ। ହାଲେଲୁୟା। ବର୍ତ୍ତମାନ ଯୁଗରେ ଅନୁରୂପୀ ହୁଅ ନାହିଁ। ତୁମକୁ ଦେଖାଯିବ ଗୋଟେ, ତମକୁ ଅରିଜିନାଲଟା ଆସିବ ଆଉ ଗୋଟେ। ସେଭଳିଆରେ ଭ୍ରାନ୍ତ ହୁଅ ନାହିଁ। ଆମେନ୍, ହାଲେଲୁୟା। ସେଥିପାଇଁ ଏବେ କଣ ପ୍ରାର୍ଥନା କରିବା? ପ୍ରଭୁ, ତୁମର ଆଶ୍ଚର୍ଯ୍ୟ କ୍ରିୟା ସକଳ ଦେଖିବା ନିମନ୍ତେ ମୋର ଚକ୍ଷୁ ପ୍ରସନ୍ନ କର। ମୋ ଚକ୍ଷୁ ଖୋଲି ଦିଅ, ଆତ୍ମିକ ଚକ୍ଷୁ। ଆଜ୍ଞା, ମୁଁ ଭଲରେ ଦେଖୁଛି। ନାଇଁ, ଆଉ ଗୋଟେ ଅଛି ଆତ୍ମିକ ଚକ୍ଷୁ, ସେଇଥିରେ ଖୋଲିକି ଦେଖିଲେ ତୁମକୁ ସ୍ପଷ୍ଟ ଭାବରେ ଦେଖାଯିବ।